ସେ ଯୋଉ ତମର ସେ ବିଲ୍ଡିଂଟା ବିକିଦେଲ କାହାକୁ ନା କଣ?
କୋଉଟା? ହଁ, ଏଇଟା ମୁଁ ଦେଇଦେଇଛି ଏମିତି ଲୋକ।
ବହୁତ ସାହସ ହେଲା, ବାକି ବହୁତ ଡର ବି ଲାଗିଲା, ବାକି ବହୁତ ମଜା ବି ଲାଗିଲା।
ଘାଣ୍ଟିବେ, 20 ଟଙ୍କା ନେଇକି ଯିବେ।
ଏଠି ଦିଦି ମୁଁ ଲେଖିଦଉଛି, ମୋର ଏତେ ସାରା ଥିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବାକୁ ନିଶ୍ଚିନ୍ତ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ହେଉଛି Sunday and this is a super Sunday. ଯେଉଁମାନେ ବହୁତ ବ୍ୟସ୍ତ ରହୁଥିବେ କାମ ବହୁଳରେ, ଆଜି ସଣ୍ଡେ ଆପଣମାନଙ୍କ ପାଇଁ ଏନ୍ଜୟ କରିବା ପାଇଁ ଆଉ କ'ଣ ଯେଉଁ ଏକ୍ସଟ୍ରା କାମ ଯେଉଁଟା ରହିଯାଏ, ବାକି ରହିଯାଏ, ତାକୁ କରିବା ପାଇଁ ଆଉ ଫ୍ୟାମିଲିମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ଆପଣମାନେ ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ, ଆଜି ବି ସେମିତି କୋହଲା ପାଗ, କାଲି ଯେମିତି ବର୍ଷା, ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଆଉ ଗଛ ପଛରେ ପୁରା ଭରପୁର ଆମ୍ବ। ଆଉ ମୁଁ ବର୍ତ୍ତମାନ ଉଠି ଯାଇ ସକାଳୁ ଟିକେ ବ୍ରେକଫାଷ୍ଟ କରିବି, ତାପରେ ନୂଆ ଘରକୁ ଯିବାର ଅଛି, ମୋର କାମ ଅଛି ସେପଟେ। ଆଉ ସେପଟେ ଡିଭାଇନ୍ ହେରିକା କିଏ ଥିବେ, ସେଇଠି ଦେଖା ହେଇଯିବ। କାଲି ଯେମିତି ଯାଇଥିଲେ ଆପଣମାନେ ଦେଖିଲେ। ଆଉ ସେଠି କେତେ ପର୍ଯ୍ୟନ୍ତ କାମ ଚାଲିଛି କ'ଣ, ଯିବାକୁ ପଡ଼ିବ ମୋତେ ଟିକେ। ଆଉ ଆଜି ଯେହେତୁ ସଣ୍ଡେ, ତାପରେ ଦେଖିବା ସାଙ୍ଗସାଥି କୁଆଡ଼େ ବୁଲାବୁଲି କଲୁ, ଯାହା ଯାହା କରିବୁ ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବୁ। ଆଉ ଆପଣମାନେ ତ ଜାଣିଛନ୍ତି, my day starts with them. ଦେଖନ୍ତୁ ରାସ୍ତା ମଝିରେ କ'ଣ ହେଉଛନ୍ତି ସେ। ହେରେ ତୋତେ କାଲି କିଏ କାମୁଡ଼ିଥିଲା କିରେ ତୋ ସାଙ୍ଗ ଭାଇ ଭଉଣୀ ଭିତରୁ? ଏଠିକା ଆଇଲୁ, ଆଇଲୁ, ଏଇଠି ଆଇଲୁ, ଆଇଲୁ। ମାଟିଆ ମାଟିଆ, ଆ ଆ, କ'ଣ ହେଇଛି କିରେ? ତୁ ରାଗିଛୁ ନା କଣ? ଏଇ, ତୁ ରାଗିଛୁ ନା କ'ଣ? କ'ଣ ହେଇଛି? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖୁଥିବେ କେତେ ସ୍ନେହୀ। ସକାଳୁ ଆସିଲେ ଟିକେ ଦେହରେ ଘଷି ନହେଲେ ମୋ ଦିନଟା ବି ଭଲ ଯାଏନି। ଆଉ ତାଙ୍କ ସେମାନେ ବି ଜାଣି ଦିଅନ୍ତି ବାସ୍ନା କାହା ସହିତ ଗେଲ ହେବେ କ'ଣ। କିନ୍ତୁ ରାସ୍ତାରେ ଶୋଉଛନ୍ତି, ଟେନସନ୍, ଲୋକ ରାଗିକି ବି ମାରୁଛନ୍ତି ପଥର ପଥର। କାଲି ତ ଗୋଟେ କୁନି ଛୁଆକୁ ମାରିଦେଇଛନ୍ତି। ଛାଡ଼ନ୍ତୁ, ଏଇ ପାଗକୁ ସକାଳୁ ସକାଳୁ ବିସ୍କୁଟ ଅମୁଲ ଖାଇ ବାହାରି ଯିବା। ବ୍ରେକଫାଷ୍ଟ କ'ଣ ଅଛି? ଆଉ ଯେତେବେଳେ ଆପଣଙ୍କୁ କେବେ ଭୋକ ଲାଗୁଛି ଆଣ୍ଡ ଆପଣଙ୍କ ପାଖରେ କିଛି ଚଏସ୍ ନାହିଁ, ଆପଣମାନେ ବିସ୍କୁଟ ଅମୁଲ ଖାଆନ୍ତୁ, ବହୁତ ଟେଷ୍ଟି। ଟିକେ ଖାଇଦେବା, ତାପରେ ଯିବା। ଆଉ ଚାଲନ୍ତୁ। ତ ଆଜି ଯେଉଁ ଭଳିଆ ୱେଦର ଆପଣମାନେ ଦେଖୁଛନ୍ତି, କିଏ କିଏ କିରେ? ତ ଆଜି ଯେଉଁ ଭଳିଆ ୱେଦର ଆପଣମାନେ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ୱେଦର ଆଉ ଟିକେ ଟିକେ ଝିପ୍ ଝିପ୍ ବର୍ଷା ହେଉଛି। ଏଇ ପାଗକୁ ଆକ୍ଚୁଆଲି ଏକୁଟିଆ ଗାଡ଼ି ଡ୍ରାଇଭ୍ କରିବ କାର୍ରେ, ଆଉ ପୁରା ସ୍ଲୋ ମ୍ୟୁଜିକ୍ ଦେବ, ପୁରା ଲଙ୍ଗରେ ଯିବ, ଅଲଗା ପ୍ରକାର। ତ ଏବେ ଟିକେ ଯିବି ମୁଁ ସେପଟକୁ, ଭାବୁଥିଲି ବାଇକ୍ ନେଇକି ଯିବି, ବର୍ଷା ବି ହେଉଛି ଟିକେ ଟିକେ। ଭାବିଲି ଚାଲନ୍ତୁ କାର୍ ନେଇକି ପଳେଇବା, ଟିକେ ଗୀତ ଶୁଣିବା, ଆପଣମାନଙ୍କ ସହିତ ବି ଗୀତ ସେୟାର କରିବା। ଚାଲନ୍ତୁ, ଏବେ ଟାଇମ୍ 12ଟା ହେଇଗଲାଣି, ମୁଁ ବାହାରୁଛି, ସେପଟ ଘରକୁ ଯିବି।
ଏଇଟା।
ଦୀପଟା କଣ କାଢୁଛି ଏମିତି?
ଏ ପିଉଥିଲା, ପିଉଥିଲା ଯେ କାଢୁଛି। ଅଛି ବାପା ମାଟା କିଟରେ।
କୁଆଡେ ଚାହିଁଛି?
ଏମିତି ଖାଲିଟା ତାର ଗୋଟେ ଲୋକ ଚାହିଁଥିବ ଚାହିଁଥିବ, ସବୁଆଡ଼େ ଅନେଇବ। ରାତି ବେଳା ସେ ଚାହେଁ। ଶୁଣୁ, ଚାଲିଛି।
ଏଇ ଘୁମଉଛି, ମଧୁଆ ଘୁମଉଛି।
ଆଲିଛି।
ଭିଡିଓରେ ଭଲ ହସିଛି ଯୋଉ ଇଏଟା।
ହସୁଛି, ରାତିରେ ହସୁଛି। ରାତିରେ ଅନେଇଥିବ, ଖେଳୁଥିବ, ହସୁଥିବ ସବୁବେଳେ।
ସବୁ ବଂଶ ରାତିରେ ଚର ତ, ସେଇଥିପାଇଁ ରାତିରେ ହସୁଛି।
ରାତିରେ ହସିବ, ଖେଳିବ। ଏଇନା ସେ 12ଟା ପରେ ଯାଇକି ସବୁବେଳେ ଚାହୁଁଛି, 8ଟା ପରେ।
ଟିକ୍ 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 ଟିକ୍, ଆ ଆ ଆ।
ସେ ଦଉଛି।
ଆ ଆ ଆ ଆ, ନିଦ ମାଡୁଛି। ଆ ଆ ଆ, ଧ ଧ ଧ ଧ ଧ ଧ ଧ ଧ, ତାକୁ ଧ ଧ, ଶୋଇ ପଡୁଛି, ଧର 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 ଧର। ଘୁମଉଛି। ଇଏ ପଙ୍ଗପାଳ ଦଳ ଚାଲି ଆଇଲେ, ମୁଁ ଡାକୁ ଡଉକା ହେଲା, ଇଏ ଦଳଟା ଯାକ ଚାଲି ଆଇଲେ ଏଠି।
ସେ ଏଇ ଧରୁ ଆଣ୍ଟି ନା ନାଇଁ?
ହଁ। ଆ, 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 ଆ।
ସେ ଦଉଛି।
ଆଖି ମିଟି ମିଟି କରୁଛି, ଟେରଉଛୁ ଏଇ ଟେରାଟା କିରେ ତୁ ଆଖି ମିଟି ମିଟି କରୁଛୁ? ଆରେ ଏଇ ରେ, ଏଇ ରେ, ଧ ଧ ଧ ଧ, ଏଇ ରେ, ଧ ଧ ଧ ଧ, ଗଲା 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 ଗଲା, ଧ ଧ ଧ ଧ, ଗଲା ଗଲା।
କେତେ ଆଖି ମିଟି ମିଟି କରୁଛି, ଶୁଣୁଛି ଯେ କଥା। ଫ୍ରଣ୍ଟ କ୍ୟାମେରାରୁ ଦେଖ ନାଇଁ, ଏଇଠି ଅନେଇଛି, ଦେଖୁଛି ଦେଖୁଛି।
ହାପୁ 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 ହାପୁ।
ଅନେଇକି ଦେଖୁଛି କେମିତି କନଷ୍ଟାଣ୍ଟ ଅନେଇଛି ଏଇ।
ହଁ ପରା, କୁଆଡ଼େ ଦେଖୁଛୁ ଇଆଡ଼େ?
ଏଇ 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 ଢୁଳଉଛି।
କି ନିଦ ତାକୁ, କି ନିଦ ଲୋ ବାବା।
ହସୁଛି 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 ହସୁଛି।
କି ନିଦ କିରେ, କିରେ, କି ନିଦ? ଇ, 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 ହସତେ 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 ଟିକେ ହସତେ।
ହସିଲେ ବାବା।
ଉତ୍ତମ।
ତ ଆପଣମାନେ ତ ଦେଖିଲେ ରିୱାନ କେମିତି ତା ଜେଜେମା ସହିତ କଥା ହେଇକି ଖୁସି ହେଉଛି। ଆଉ ଏମିତି ମାମା ସବୁଦିନ କଲ୍ କରନ୍ତି ଆଉ ରିୱାନକୁ ଦେଖନ୍ତି, ରିୱାନ ତାଙ୍କୁ ଦେଖେ, ଆଉ ଏମିତି ଖୁସି ହୁଅନ୍ତି ଦୁଇ ଜଣ ଯାକ। ଆଉ ଚାଲନ୍ତୁ ଦେଖାଉଛି ଆଗକୁ ଆଗକୁ ସବୁ କ'ଣ ହେଉଛି, କ'ଣ ସବୁ ଆମ ଡେଲି ରୁଟିନ୍ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ।
ତ ବର୍ତ୍ତମାନ ମୁଁ ବାହାରି ଯାଇଛି ଘରୁ। ଆଣ୍ଡ ଆଜି ଆପଣମାନେ ଦେଖୁଥିବେ, ଆଜି ରବିବାର ଯେହେତୁ ଆଜି ବହୁତ ସାରା ଏଣ୍ଟ୍ରାନ୍ସ ଏକ୍ଜାମ୍ ଥାଏ। ଆଣ୍ଡ ଆମ ଘର ପାଖରେ ଡିଏଭି ୟୁନାଇଟେଡ଼, ମାନେ ମୁଁ ଯେଉଁଠି ପାଠ ପଢ଼ୁଥିଲି। ଆଣ୍ଡ ଦେଖିପାରୁଥିବେ କେତେ ଗହଳି। ଏବେ ତ ବହୁତ କମ୍ ଗହଳି ହେଉଛନ୍ତି, ଆଗରୁ ଏଣ୍ଟ୍ରାନ୍ସ ମାନେ ପୁରା ଫୁଲ୍ ହେଇଯାଏ। ପାଗଟା ବି ଯାହା କରିଛି, ଓହୋ! ଟିକେ ଗୀତ ଶୁଣିବା ଆଉ ଚାଲ। ଦେଖିପାରୁଥିବେ କେତେ ମାନେ ବିଏମସିର ଯେଉଁ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କେତେ ହେଇଛି ଦୋକାନ ଦେଖନ୍ତୁ। ମଶା ଅଲଗା ପ୍ରକାର କାମୁଡ଼ୁଛନ୍ତି। ମାନେ କେତେ ସାରା ଦୋକାନ, ସେ ଡୁମଡୁମା ପଟୁ ବୋଧେ ଉଠି ଆସିବେ ସବୁ। ଭାଇ, ଏ ରାସ୍ତାଟା ଏତେ ଗହଳି କ'ଣ ହେଇଗଲାଣି ଆମ ରୋଡ଼ଟା, ମୁଁ ବୁଝିପାରୁନି। ଏପଟେ କେହି ଯିବା ଆସିବା କରୁନଥିଲେ। ଆଉ ମାଟି ରାସ୍ତା ଯେହେତୁ ଡେଭଲପ୍ ହେଇନି, ମାନେ ଡେଭଲପ୍ ହେଇଛି, ସେଇଠି ଗୋଟେ ବ୍ରିଜ୍ ପାଇଁ ମାଟି ରାସ୍ତା ହେଇଥିଲା। ମେ ବି ମୋତେ ଲାଗୁଛି ଏଠି ବହୁତ ଜଲ୍ଦି ଏ ରାସ୍ତାଟା ପୁଣି, ମାନେ ଏଇ ରାସ୍ତାଟା ଗୋଟେ କନେକ୍ଟ କରୁଛି ଯେହେତୁ ଡୁମଡୁମାରୁ ଜାଗମରା ଭିତରେ ଆପଣମାନେ ଡାଇରେକ୍ଟ ନୂଆ ରୋଡ଼ରେ ବାହାରିବେ। ଯେଉଁମାନେ ତ ଯିବା ଆସିବା କରୁଛନ୍ତି ସମସ୍ତେ ଜାଣିଛନ୍ତି। ସେଥିପାଇଁ ସେଠି ତ ଭେଣ୍ଡିଂ ଜୋନ୍ ହେଇଗଲାଣି, ରାସ୍ତା ପୁରା ଚଳପ୍ରଚଳ ହେଇଯିବ। ଆଉ ଯାହା ଶାନ୍ତି ଲାଗୁଥିଲା ଏ ରାସ୍ତା ଆଉ ନାହିଁ ସେମିତିଆ ଶାନ୍ତି। ଯୋଉ ଏଇଠୁ ଏତିକି ଟିକେ ମାଟି ରାସ୍ତା ଖରାପ, କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଖୁବ୍ ସୁନ୍ଦର ରାସ୍ତା, ଖୁବ୍ ସୁନ୍ଦର। ଏଇଠି ଗୋଟେ ବିଲ୍ଡିଂ ହେଉଛି, 11 ଷ୍ଟୋରେଡ଼ ବିଲ୍ଡିଂ। ମୋ ପଛରେ ଏତେ ସାରା ଗାଡ଼ି ଦେଖିପାରୁଥିବେ। ଏ ରାସ୍ତା ଆମର ମାନେ ଟିକେ ଛୋଟ, ୱାଇଡ଼ ନାହିଁ, କିନ୍ତୁ ଫିର୍ ବି ଦେଖନ୍ତୁ କେତେ ଗହଳି ହେଇଗଲାଣି। ଆମ ଘରଟା ତ ଏଇଠି ଦେଖାଯାଉଛି। ଆଉ ଚାଲନ୍ତୁ ଯିବା। ସୁନ୍ଦର ସ୍ୱାସ୍ଥ୍ୟ ତମର। ଆକ୍ଚୁଆଲି ଭ୍ୟୁରେ ଫାଟୁଛି। ସେ ଘରଟା ବଢ଼ିଆ ହେଇନି ଭାଇ, ସେଇ କଲରଟା?
ସେଟା ଗୋଟେ କଲର।
ନାଇଁ, ସେଇଟା ବେଶୀ ଭଲ ଲାଗୁଛି। କୋଉଟା କହିଲ? ସେଇ କଲରଟା।
ସେ ଯୋଉ ତମର ସେ ବିଲ୍ଡିଂଟା ବିକିଦେଲ କାହାକୁ ନା କଣ?
କୋଉଟା? ହଁ, ଏଇଟା ମୁଁ ଦେଇଦେଇଛି, ଏମିତି ଲୋକ ରହିବା ପାଇଁ ଦେଇଦେଇଛି।
ମୁଁ ଯାଇଥିଲି ଛାତ ଉପରକୁ, ତ ଲାଗିଲା କି ଡେଇଁ ପଡ଼େ, ମୁଁ ବିକିଦେଲି ଜାଣିକି। ଗୋଟାଏ ରୁମ୍ ଥିଲା।
ତମେ ନେଇଥିଲ? ହଁ, ମୁଁ ଆର ପଟଟା ନେଇଥିଲି। ଓହୋ, ଭଡ଼ା ମୁଁ ବିକି ଦେଇଛି ବା। ଏ ଡାଲମା ଭାଇଙ୍କର ଫିଟି ଯାଇଛି ତ।
ରାଶି ଫିଟି ଯାଇଛି।
ଚିକେନ ରାଶିଟା ଫିଟି ଯାଇଛି, ସେଥିପାଇଁ ଆମର ଟିକେ ଭୋଜି ହେଉଛି ଏଠି।
କଣ ଅଛି, କାନ୍ଦୁଛ କାହିଁକି ଯାଉଛ?
ଭାଉଜ, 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 ପ୍ଲିଜ ଭାଉଜ, ପ୍ଲିଜ କାନ୍ଦୁନି। କିଏ କ'ଣ କହିଲେ? ସମୁ, ତମେ କ'ଣ କହିଲ କି?
ଭାଉଜ, ତମେ କାଟିବ, ମୁଁ କାନ୍ଦିବି।
ତମେ କ'ଣ ଭାଇ କଟାକଟି.କମ୍ରୁ ଆସିଛ? ଇଏ କନ୍ଦାକଟି.କମ୍ରୁ ଆସିଛନ୍ତି, କାନ୍ଦୁଛନ୍ତି।
କନ୍ଦାକଟି.com ଯାଇଛନ୍ତି, ମୁଁ କଟାକଟି.com ଯାଇଛି।
ଚଢ଼ାଚଢ଼ି.କମ୍ ହେଇଛି। ଆଉ ଇଏ ଶୁଆଶୁଇ.com।
ଭାଇ।
କିଏ କି ଶୁଆଶୁଇ ଘୁଙ୍ଗୁଡ଼ି।
ସମସ୍ତେ ତ ଖାଇବେ।
ହ୍ୟାଲୋ।
ମୁଁ ଆଣେ ଟମାଟୋ।
କ'ଣ?
ନେଇଯା ଭାଉଜ, ନେଇଯା ଭାଉଜ, ନେଇଯା, ଏକା ସାଙ୍ଗେ ନେଇଯା।
ବର୍ତ୍ତମାନ ଆମର ଚିକେନ ହବ।
ଇଏରେ ରଖିଦବ।
ସମୟ କିନ୍ତୁ ବହୁତ ଅନେକ ହେଇଯାଇଛି।
ଭାଉଜ, ମୁଁ ଦେଲି।
3ଟା ହେଇଗଲାଣି। ଚିକେନ ହେଇଗଲା।
ଆଳୁ ଦେଲି, ନିଅ ଆଳୁ ଗିଫ୍ଟ ଏଇଟା।
ସୋରିଷ ତେଲ ନା କ'ଣ ଏଇଟା? ହଁ, ପକା। ହଁ, ସେତିକି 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 ତେଲ ସେଠି ଦେବା ଦରକାର ନାହିଁ। ପିଆଜ କଷାରେ ଯାହା ତାକୁ କହିବ। ଆଉ ଟିକେ ଲୁଣ ଖାଲି ଦେବ। ଏବେ ଲୁଣ ଦିଅନି ମ, ହାଲକା ଲୁଣ ପକେଇବ, ବେଶୀ ପକେଇବନି। ତ ବର୍ତ୍ତମାନ ଆମର ଚିକେନ ରେଡ଼ି ହେଉଛି, ଖିଆ ହବ। ମୋ ସ୍ତ୍ରୀ ପାଇଁ ଆଉ ୟା ସ୍ତ୍ରୀ ପାଇଁ ନେଉଛୁ। ଛୋଟ ପିଲା ଗୁଡ଼ା ତ ଚକ ପାଇଁ ଖାଇବେ। ଆସିଛନ୍ତି ଆଜ୍ଞା ଘଣ୍ଟା ଘଣ୍ଟି.କମ୍ରୁ, ଘାଣ୍ଟିବେ, 20 ଟଙ୍କା ନେଇକି ଯିବେ।
ଏଇ ଛିଡ଼ା ଛିଡ଼ି.com ଯାଇଛନ୍ତି ଆଉ।
କ'ଣ ଛିଡ଼ଉଥିଲୁ କିରେ? ଆଜି ଯୋଉ ଚିକେନ କଷାଟା ହଉଛି, ସଙ୍ଗୀତ। ଓହୋ।
କରିବି, ଖାଇବାକୁ ଦେବି, ତାର ମତେ ମାରିବ। କାଇଁ ମୁଁ ଆସିବି ଏଠିକି?
ଓହୋ ସାଙ୍ଗ, ଦେଲୁ 2 ପିସ୍ ପକେଇଲୁ।
ଏଇଥିରେ ଆଗରେ।
ସୁନ୍ଦର ଭାବରେ ରୋଷେଇ କରିଛନ୍ତି ଆମର।
ନାଇଁ, ଜିତୁ, ଅଭିନ ଆଉ ସ୍ୱାମୀ ମୋର ଶୋଇ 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 ଖାଉଛନ୍ତି।
ଓହୋ, ଖାଇବାଟା ଦେଖ।
ଗୋଟେ ପାପଡ଼ ଛାଣିଛି।
ଆରେ ଭାଇ, ତୋତେ ପଇସା ଦିଆଯାଉଛି କାମ କରିବା ପାଇଁ, ହେଲା? ତୁ ଓଭର ସ୍ମାର୍ଟ କଥାବାର୍ତ୍ତା କଣ? ସାଙ୍ଗରେ ବସିବୁ ବୋଲି ସମସ୍ତଙ୍କୁ ଭାବୁଛୁ ବୋଧେ।
ତୁ ସାଲାଡରେ ଲୁଣ ଅଧିକ ପକେଇଦେବି ବୋଧେ।
ଯୋଉ ଅଧିକ କଥା କହିବୁ, ମୁଁ ପକେଇଦେବି ଭିଡ଼ିଓ।
ଟାଇମ୍ ହେଲାଣି ସେଇ 3ଟା ପାଖାପାଖି। ଆଉ ଆଜିର ପାଗଟା ବହୁତ ବଢ଼ିଆ ଦେଇଛି। ମୁଁ ଆଜି ଭାବିଥିଲି ରିଲ୍ସ ବନେଇବି, ବଟ୍ ଏଇ କାଉନ୍ଦିଆ ପାଗରେ ରିଲ୍ସ ବନେଇବା ପାଇଁ ଇଚ୍ଛା ହେଉନି। ଟିକେ ଲାଇଟ୍ ଫାଇଟ୍ ଥିଲେ ଭଲ ଲାଗେ ରିଲ୍ସ ବନେଇବା ପାଇଁ। ବହୁତ ସାରା ଜିନିଷ ପେଣ୍ଡିଂ। ବାବା ଲୋ, ଏମାନେ କିଏ ଲୋ?
ଆସିଲ?
କେତେବେଳେ ଆସିଲ ତମେ? ତମେ କେତେବେଳେ ଆସିଲ? ଏଇଟା ଜଗା ବି କେତେବେଳେ ଆସିଲ ବେ? ହଁ ରାଧେ, ଏ ରାଧି।
ଏଇଟା କାଇଁ ଆସିଲା? ସେ ବେବି ବଡ଼ ହେଇଗଲା।
ହଁ, ବେବି ବଡ଼ ନାହିଁ, ଏଇଟା ଆଉ ଗୋଟେ ବେବିଟା। ଯାଅ। ତ ମୁଁ ଆକ୍ଚୁଆଲି ଏଇଟା ଆମର ଭାଇଙ୍କ ଝିଅ ଆଉ ପୁଅ, ଆଉ ସେମାନେ ଆସିଲେ ହଠାତ୍ ଦୌଡ଼ିକି। ମୁଁ ଗୋଟେ ଜିନିଷ କହିବାକୁ ଆସିଥିଲି। ତ ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ। ମୁଁ ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ବାର୍ଥଡ଼େ ଆସୁଛି ଏପ୍ରିଲ 2, ସେଥିପାଇଁ ଆକ୍ଚୁଆଲି ମୁଁ ଏଇ ଗୋଟେ ପାର୍ସଲଟା ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖେଇବି ଏଇଟା କ'ଣ, ତାଙ୍କୁ ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି। ଭିଡ଼ିଓ ଦେଖି ସାରିଲା ପରେ ସେ ଜାଣିବେ। ଏଇଟା ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥିଲା ମୋ ତରଫରୁ। ଆଉ କ'ଣ ଅଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସିଏ ଭିଡ଼ିଓ ଦେଖିଲେ ଜାଣିବେ, କାରଣ ସିଏ ଜାଣିନାହାନ୍ତି ମୁଁ ଏଇଟା ତାଙ୍କ ପାଇଁ ଅର୍ଡ଼ର କରିଛି ବୋଲି। ତ ଚାଲନ୍ତୁ ମୁଁ ଦେଖେଇବି ଏଇଟା ଭିତରେ କ'ଣ ଅଛି। ଅର୍ଡ଼ର କରିଛି ଦେଖିପାରୁଥିବେ, ଆଉ ଏଇଟା ତାଙ୍କ ପାଇଁ ଅର୍ଡ଼ର କରିଛି। ମୁଁ ଦେଖାଉଛି ଏଇଟା କେମିତି ଆସିଛି।
ଏଇଟା ଖାଇ, ଏଇଟା ଖାଇ, ଏଇଟା ଖାଇ। ନ୍ୟୁ ବେବି ଇଏର।
କେମିତି ହେଇଛି କମେଣ୍ଟ କରିକି ଜଣାଇବେ।
ଭାଇର।
ତାଙ୍କ ବାର୍ଥଡେ ଆସୁଛି ସେଥିପାଇଁ। ଏଟା ରାଧିକା କି?
ରାଧିକା କଥା କହିଦେନା ଆମର।
କଣ କହୁଥିଲୁ? ବେବିଟା ବଡ ହେଇଗଲା କହୁଥିଲୁ?
କାହିଁକିନା ରାନୀ କାହାର ବେବି ଲୋ?
ରାନୀ ଝିଅର ବେବି ବଡ଼ କେତେବେଳେ?
ବଡ ହେଇଗଲାଣି।
କେତେବେଳେ ହବ?
କେତେବେଳେ ବଡ ହବ ତୋ ସହିତ ଚାଲିବ ନା।
ଛୋଟ ଥିଲା, ବଡ଼ ହେଇଗଲା।
ନା ଲୋ, ବଡ ହେଇନି, ତୋ ଭଳିଆ ଚାଲିବ, ସେତେବେଳେ ଖେଳିବ।
ହଁ।
କେତେ ହେଲେ ମୋ ସାଙ୍ଗେ ଖେଳିବ ସେ ଯାଉ।
ଆହୁରି ଅଛି ନି ଲୋ।
ଜଗୁ ବି ତ ବଡ ହେଇଗଲାଣି।
ଦିନେ ପଚାରିଥିଲି ରାନୀ ଝିଅ ଘର କି ମାନେ ବାବୁ ଆଣିବେ ନା ନିନି ଆଣିବେ? କହିଲା ନାଇଁ, ବାବୁ ଆଣିବା, ବାବୁ ହେଲେ ଖେଳିବି ମୋ ସହିତ।
ଓ, ଏମିତି କହିଥିଲୁ ତୁ?
ଏମିତି କହିଥିଲା ମତେ।
ସତରେ? ହଁ କହୁଛି।
ମ୍ୟାଚିଂ ମ୍ୟାଚିଂ ଅଛି ନା?
ହୁଁ, ଏଇଠି ଆମର ଏଇଠି ସାନି କଣ ଗୋଟେ ତାକୁ ପିନ୍ଧଉଛି। କଣ ପିନ୍ଧଉଛୁ ସାନି?
ମୋର ସଂଘର୍ଷ ଚାଲିଛି ଆମ ପିନ୍ଧେଇବାରେ। ତାକୁ ତ ଜାଣିଛୁ, ଝଟକା, ମିଷ୍ଟର ଝଟକା।
ଏଇଟା ମ୍ୟାଚିଂ ଅଛି ନା?
ମାରୁଛି।
ମ୍ୟାଚିଂ ଅଛି ନା ଲୋ?
ତା ପାଇଁ ଗୋଟେ ଡ୍ରେସ୍ ଅର୍ଡର କରିଥିଲା, ଆଜି କଣ ଗୋଟେ ପିନ୍ଧେଇଛି ତାକୁ। ଦେଖା କଣ ଲେଖା ହେଇଛି।
ସାନିଟାଇଜ ହେଇଛି, କହିବେନି।
ମାସିକି ଲିଟିଲ ପ୍ରିନ୍ସ। ବାବା ଲୋ, ମୁଁ ବି କାଲି ଗୋଟେ ଅର୍ଡର କରିଛି।
କି ପ୍ରିନ୍ସେସ୍ ଆମର।
ମାସି ଲିଟିଲ
ଏଠି ଶିମିଳିପାଳ ଅଛି ତ, ସେଥିପାଇଁ ବାଘଟା ବି ଅଛି, ଟାଇଗର।
मेरा बेटा शेर है, शेर।
କାଳେ ପଡ଼ିଦବ ବୋଲି ଏଇଟାକୁ, ଏଇ ଯୋଉ ମୋର ହାରଟାକୁ ଏମିତି କରି ଧରିଥାଏ, ଡ୍ରେସଟାକୁ ଏମିତି କରି ଧରିଦବ, ଚୁଟିଆକୁ ନହେଲେ ଏମିତି କରି ଧରିଦବ।
ଦେଖା ଦେଖା, ମୋ ଝୁନା ବାପାକୁ ଦେଖା ରେ, ମୋ ଝୁନା ରେ, ମୋ ସୁନା ରେ, ମୋ ସୁନା କଣ ଡ୍ରେସ୍ ପିନ୍ଧିଛି ରେ? କେତେ ସୁନ୍ଦର ଡ୍ରେସ୍ ପିନ୍ଧିଛି, କେତେ ସୁନ୍ଦର ଡ୍ରେସ୍।
ପଇସା ଦେଇଥିଲେ ତାଙ୍କୁ ଟିକେ ଦେଖେଇ ଆସେ।
କି କହୁଛି ବାପା ଶୁଣ, ମୁଁ ଯାହାଠୁ ପଇସା ନେଇଥିଲି ତାଙ୍କୁ ଟିକେ ଦେଖେଇ ଆସେ କହିକି ଆସିଛି ଦେଖେଇବା ପାଇଁ ତୁମକୁ। ମାନେ ଯାହାଠୁ ପଇସା ନେଇଥିଲି ତାଙ୍କୁ ଟିକେ ଦେଖେଇ ଆସେ କହିକି ଆସିଛି ଦେଖେଇବା ପାଇଁ ତୁମକୁ, ତାକୁ ଧରିକି।
ବାପାଠୁ ପଇସା ନେଇଥିଲି।
ନିଜେ ପଇସା ଦେବା କଥା ନା ବେ, ବାପାଠୁ ପଇସା ନେଇକି।
ମୁଁ ସବୁ ନିଜେ କରେ ହେଲା। ତାକୁ ଯେତିକି ବି ଜିନିଷ ଦେଇଛି ମୁଁ ନିଜର ଇଏରେ କରିଛି। ପଇସା ଏଇନା ପୁରା ଫାଙ୍କା। ଏଇନା କରଞ୍ଜିଆରେ ପଢୁଛେ ତ ସେଇଥିପାଇଁ। ବାହାରେ ପଢିଥିଲେ।
କଣ କହୁଛୁ ରାଧିକା?
ଏଇଟା କଣ ପିଇଥିଲା? ଏମିତି ଲାଗିଛି।
ଏଇ ଦୁଧୁ ପିଇଥିଲା।
ଦେଖ, ଏଇଟା ମୁଁ ଅର୍ଡର କରିଛି।
ମୋ ଆଗରୁ, ମୋ ପରେ।
I love papa ଗୋଟେ ଥିଲା ନା, ସେବେ ମୁଁ ଜାଣି ଶୁଣି I love ମାମା ଗୋଟେ ଅର୍ଡର କରିଦେଇଥିଲି।
ତାପରେ
ଆଉ ସାନି ଗୋଟେ ଅର୍ଡର କରିଛି।
ମୁଁ କହିଛି ମାସି ଲିଟିଲ ପ୍ରିନ୍ସ।
ଏଇଟା କେମିତି ହେଇଛି କମେଣ୍ଟ କରିକି ଜଣାନ୍ତୁ ସମସ୍ତେ।
ଏମିତି ତାର ଡ୍ରେସଟା ବଢ଼ିଆ ହେଇଛି, ମାସିସ୍ ଲିଟିଲ୍ ପ୍ରିନ୍ସ। ତାକୁ ହଉଛି ବି ଡ୍ରେସଟା। ଫାର୍ଷ୍ଟ ଟାଇମ୍ ଗୋଟେ ଡ୍ରେସ୍ ତାକୁ ହେଇଛି, କିନ୍ତୁ ଢିଲା ହେଉଛି ଟିକେ, ଚଳିବ ନା ନା ହବ। ତମେ ଉଠିଛ କି ଆଜି? ତମେ ଆଜି ଶୋଇନ କି?
ଆହୁରି ଶୋଇବୁ।
ତମେ ଶୋଇବନି କି?
ସବୁବେଳେ ଶୋଇବୁ।
ହଁ, ନଉଛି କେମିତି ଏଇଟା। ନାନୀ ବାପା ଦୂର ଯାଇଥିଲେ ଯେ କପ୍ ନା ଆଉ କଣ କିଏ ବି ଦୋକାନ।
ଦୋକାନ କରିବୁ। ବର୍ଷକର କପ୍ ଭାଙ୍ଗିଯାଏ ଆମର।
ଆକ୍ଚୁଆଲି ସତ କଥା, ଆମର ଭାଙ୍ଗିଯାଏ ଆମର।
ବହୁତ ଆମେ ଚାହା ବହୁତ ପିଉ ନା, ତେବେ ଆମର କପ୍ ଏତିକି ରୁହେନି, ଆମର ସବୁ ଭାଙ୍ଗିଯାଏ।
ମାନେ ଏଇ କପ୍ ହଉଛି 120 ଟଙ୍କା। ଯଦି ଆମେ ବର୍ଷେ ପରେ କିଣିବୁ, ମାନେ ବର୍ଷେ ଯେତେବେଳେ ଭାଙ୍ଗିଯିବ ସେତେବେଳକୁ କିଣିବୁ, ଏଇଟା ହଉଛି 400 500 ଟଙ୍କା। କିନ୍ତୁ ଏଇନା 120ରେ କଣ ପାଇଁ ଆଣିବୁ ଏକାଥରେ?
ହଁ, ଠିକ କଥା, ଠିକ ତମର।
ଆମର ଦୋକାନ ଆଣୁନି, ଏକାବେଳେ ଦଳ ପଡିଲେ ମେଳାରୁ ଆଣୁ।
ଆହୁରି ଆସିବ ଯେ।
ଏଇଟା ଖାଲି ଟ୍ରାଏଲ ବେସରେ ଗୋଟେ ଆସିଥିଲା, ଗୋଟେ ସରିଲାଣି।
ଏଠି ଦିଦି ମୋର ଲେଖି ଦଉଛି, ମୋର ଏତେ ସାରା ଥିଲା ତ ସେଥିପାଇଁ ଲେଖି ଦଉଛି, ଟିକେ ହେଲ୍ପ କରିଦଉଛି। ଆଉ ଲେଖିପାରୁନି ଏତେ ସାରା ଖାତା ବୋଲି ସେ ଲେଖି
ସେ କାନ୍ଦିଲାଣି।
ସେ ଦୋଳ ଯିବନି ତ।
ରିୱାନ ପାଇଁ ସେ ସାକ୍ରିଫାଇସ୍ କରୁଛି, ରିୱାନ ପାଇଁ।
ମତେ 500 ଟଙ୍କା ଦବୁ ନା?
ଦେବି ତତେ।
ଟିକେ ବାହାରିଛୁ ଏବେ ଦୂର, ଆଉ ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲାଣି। ମୋତେ ସାଙ୍ଗ ଗୁଡ଼ା ଗାଳି ଦେଲେଣି, ଜଲ୍ଦି ଜଲ୍ଦି ଜଗିଛନ୍ତି। ପହଞ୍ଚିଗଲୁ ଏବେ ଦୂରରେ, ଏଇଠୁ ଷ୍ଟାର୍ଟ। ଏଠି ସବୁ ଜଗିଛନ୍ତି ପୋଲିସ ମାନେ। ତ ଚାଲନ୍ତୁ ଯିବା ଏବେ ଭିତରକୁ।
ଦେଖନ୍ତୁ, ରାନୀ ଏଇଠି ଆମର ସେ ତାର ସେ ଫାଷ୍ଟ ଦିନରୁ ଲୋଭ ଅଛି ଯେ ବାକି ଲମ୍ବା ଲମ୍ବା ଟିକେ ନେବା ପାଇଁ ଇଚ୍ଛା କରୁଛି, ମାନେ ମଙ୍ଗଳସୂତ୍ର, ଆଉ କିଛି ଭାବିନି।
ମୋ ପେମେଣ୍ଟ।
ଆଉ ଇଏ ପେମେଣ୍ଟ କରୁଛି ATM। ଏତେ ବଡ଼ ଜରିରେ ରାନୀ ଧରିପାରିବୁ ତ? ଆଉ ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି। ପ୍ରିୟା ଆଉ ରାନୀର ହଠାତ୍ ଦେଖା ହେଇଗଲା। ପ୍ରିୟା ଜାଣି ଜାଣି ମୁହଁ ବୁଲେଇ ଦେଲା ଏଇଥିପାଇଁ କି ରାନୀ ହଉଛି ତାର ମେସେଜ ଦେଖିନଥିଲା ବୋଲି। ଆଉ ପ୍ରିୟା ଆମର କିଛି କଥା ନ ବୁଝିକି ହସେ ଖାଲି ହି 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 ହି। କାହିଁକି ନା ତା ଦାନ୍ତ ହଉଛି ପୋକ ଖାଇଯାଇଛି। ରାନୀ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ଆସିଛି। ସାନି ହଉଛି ଆଡଭାନ୍ସ ନେଇଯାଉଛି ଆଉ 5 ବର୍ଷ ଆଗ ମାନେ ଆଗରୁ ପାଇଁ।
ସିବି ଦିଦିକୁ ଗିଫ୍ଟ କରିବି ମୁଁ, ସିବି ଦିଦିକୁ ଗିଫ୍ଟ କରିବି।
ରାନୀ ଦେଖା, ସୁନ୍ଦର ଲାଗୁଛି।
କେତେ ଟଙ୍କା ଏକା?
ବହୁତ ମାତ୍ରାରେ ଭିଡ଼। ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି, ଦେଖନ୍ତୁ ଆପଣମାନେ। ଆଉ ଏପଟେ କ'ଣ ବେଡସିଟ୍ ଫେଡସିଟ୍ ଦେଖାଉଛି, ପୁରା କଟନର ସୁନ୍ଦର ସୁନ୍ଦର। 5 ଟଙ୍କା, ମାତ୍ର 5 ଟଙ୍କା। 5 ଟଙ୍କାରେ ଆପଣ କମଳା ପସନ୍ଦ ବି ଖାଇଦଉଥିବେ। ଜିନିଷ ନିଅନ୍ତୁ, ବ୍ୟବହାର କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ବିକ୍ରି ହେଉଛି। ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ବର୍ଷରେ ଥରେ ଆମେ ୱେଟ୍ କରିଥାଉ ଏ ମେଳା ବୁଲିବା ପାଇଁ।
ସେଥିପାଇଁ ଆମେ ଆଜି ବୁଲୁଛୁ।
ବୁଲୁଛୁ।
ଏଠି କିଣିବା ପାଇଁ ଆସିଛୁ, ସବୁ ଭେରାଇଟି ଭେରାଇଟି ଜିନିଷ ଆସିଛି ସବୁ।
ହଁ, ଆଉ ରାନୀ, ତମେ ଖୋଜିକି ପାଇଲ କି ନାଇଁ ମଙ୍ଗଳସୂତ୍ର? ତାର ସବସ୍କ୍ରାଇବର ମାନେ ଏଇଠି ଦେଖା ହେଇଗଲେ, ବହୁତ ଖୁସି ହଉଛନ୍ତି ତାକୁ ଦେଖିକି।
ଏଇଟା କାଠର।
କାଠରେ କେତେ ସୁନ୍ଦର।
ଏଇଟା ବଢିଆ ହେଇଛି। ଏଇଟା ମୁଁ ସାନ ବଡ ନଉଥିଲି।
କୋଉଟା?
ସବୁ କାଠର ଜିନିଷ କେମିତି ଆସିଛି ତଳରେ।
ନେଇଯା ଗୋଟେ ଗୋଟେ ପୁରୀ ବେଲବୁ ହେଲେ, ହେଠି ପୁରୀ ବେଲବୁ ନେଇଯା।
ମେମୋରିଜ ଗୋଟେ ଥିଲା ମୋର, ମୁଁ ରଖିଥିଲି ଏମିତି ସବୁ।
ମାନେ କି ଏଠି ପ୍ରାଇସ୍ ଦେବେ ନା କି ଝିଟପିଟି ମାରିଲେ କି?
ବାହାରିଯିବନି ତ? ବାହାରିଯିବନି ତ?
ये गोल दर्द के नहीं मरा
କାଗଜ ପକେଇବା ଗୋଟେ ଟ୍ରେଣ୍ଡ ହେଇଯାଇଛି। ଚାଲ। ଧୋକା ଦବ କହୁଛି, ପଳେଇବ କହୁଛି, ଛୁଆ ବାହାନା କରିକି, ସେ ବି ପୁଣି ଡରିକି। ତ ଆମେ ଏବେ ଯିବା ଟିକେ ରାମଦୋଳିରେ ବସିବା ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ଦେଖିବା। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ମୋ ଲାଇଫରେ କେବେ ମୁଁ ବସିନି। ଭାଇ, ମତେ ଏବେରୁ ଡର ଲାଗିଲାଣି, କ'ଣ କରିବି? ତ ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଦେଖିବା କ'ଣ ହଉଛି। ଜାଣି ତ ନାହିଁ ଏବେ ଏଇଟା କ'ଣ ପଶିଗଲା ମୋ ଲାଇଫରେ, ମତେ ଡର ଲାଗିଲାଣି ବେ।
ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍, ତୋର ବି ଫାର୍ଷ୍ଟ ଟାଇମ୍? ସାନିର ଏଟା Second, third time.
ବହୁତ ବହୁତ।
ସାନି, ତୁ ମତେ ନେଇକି ଆସ, ମତେ ଡର ଲାଗୁଛି ସତ, ବହୁତ ଡର ଲାଗୁଛି। ସେ ବି ପୁଣି ଚାର ବସେଇବନି କହୁଛି, କଣ କରିବା?
ହାର୍ଟ ବିଟ୍ ବଢିଗଲାଣି।
ମୋ ଲାଇଫରେ, ଜୀବନରେ ତମ ଲାଇଫରେ ଫାର୍ଷ୍ଟ ଭାଇ, ୟା ପାଇଁ ଆମେ ଆସିଛୁ ଆକ୍ଚୁଆଲି।
ବହୁତ ବହୁତ କଷ୍ଟ।
ସାନି, ଚାଲ, ଆଉ ଡରାନି, ଡରଉଛି ବେ, ପଳେଇବା ଚାଲ।
ଟିକେଟ ନେଇକି ପଳେଇବା ଚାଲ ବାହାରକୁ।
ହଁ, ଆମେ ଭାଇ।
ଧୀରେ ସେ, ଆରାମ ସେ, ଚାପି ଦେ ଗୋଡ଼।
ମାମା, ଏ ଭଗବାନ!
ର ର, ତୁ ଦେଖ, ସାଇଡ ଦେଖ, ସାଇଡ ଦେଖିନି, ସାଇଡ ଦେଖିନି।
କେବେ ବସନ ସାନି, ରଖିଦେ, କ୍ୟାମେରା ବନ୍ଦ କରିଦେ, ନହେଲେ ମୋ ଦରକାର। ହେ ଭଗବାନ, ମାତାନି, ହେ ମାତାନି, ଓ ମାମା।
ମତେ ଗୋଡ଼ ଚାପ କହିଲି ନା? ହଁ।
ଭାଇ, ବହୁତ ଡର ଲାଗୁଛି।
ସ୍ପିଡ ଘୁରେଇଲେ କି କରିବୁ ତାହେଲେ?
ବନ୍ଦ କରିଦେ। ଭାଇ।
କାନ୍ନି, ଆରାମ ସେ, ମୁଁ ଚାପ ମୋଠି ଦେ, ଗୋଡ଼ ଦେ। ଥରେ ଏକ୍ସପିରିଏନ୍ସ କରିଥା। ଆମେ ଟପରେ ପୁରା ଅଛୁ।
ଓ ଭାଇ, ଓ ଭାଇ, ମାତାନି। କେମିତି ଏକ୍ସପିରିଏନ୍ସ ଥିଲା?
ଡର ଲାଗିଲା, ମତେ ଲାଗୁଥିଲା ମୁଁ ଆଡମିଟ୍ ହେବି ମେଡିକାଲରେ, ବାକି ଧୈର୍ଯ୍ୟ ସହକାରେ ବସିଥିଲି।
ମୁଁ ଯେତିକି ଜୋର ପାଟି କରୁଛି, ଲାଇଫରେ କେତେ ଜୋର ପାଟି କରୁଛି।
ମାନେ ରାନୀ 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 ନିକି ନିକି କହିକି, ନିକି ନିକି କହିକି ପୁରା ଆଖି ମୁଜିକି ପୁରା ଇଏ କରିକି ପୁରା ଡରିକି ରହିଯାଇଥିଲି। ବାକି ବହୁତ ବହୁତ ହି ମସ୍ତ ଲାଗିଲା।
ଆତ୍ମହତ୍ୟା କରିବା ଉପରେ ଥିଲା ଇଏ, ମୁଁ ତାକୁ ଜଗିକି ରଖିଥିଲି, ଠିଆ ହେଇଥିଲି।
ଆକ୍ଚୁଆଲି ବୋଲି ମୋର ବହୁତ ସାହସ ହେଲା, ବାକି ବହୁତ ଡର ବି ଲାଗିଲା, ବାକି ବହୁତ ମଜା ବି ଲାଗିଲା।
ବହୁତ ଡର ଲାଗିଲା।
ମସ୍ତ ଲାଗିଲା। ଫାର୍ଷ୍ଟ ଟାଇମ୍ 23 ଇୟର୍ସ ଏତେ ମାନେ ପରେ।
ପରେ ମୋର ବି ସେଇଆ ସେମ୍। ମୁଁ ଯେତିକି କାନ୍ଦିଛି, ଇଏ ଯେମିତି ହେଲା ନା, ମୁଁ କିଛି ମାନେ କରି ମଜା ବି ନେଇପାରିଲିନି।
ଚାଟ୍ ଖାଇବା ପାଇଁ। ତ ଆମେ ଏବେ ଚାଟ୍ ଖାଇବା ପାଇଁ ଆସିଛୁ।
ବହୁତ ବହୁତ ଟେଷ୍ଟି ବାଲା ଚାଟ୍। ଆଉ ତାକୁ ଟିକେ ଦେଖନ୍ତୁ, ଇଏ ଆମର ପୁରା ଜିନିଷ କା କ୍ୟା ଗୋଦାମ। କ'ଣ କ'ଣ ରଖିଛୁ ଯେ?
ସେଠି ରଖିନି, ସେଠି କିଏ ବସିବେ ପାଇଁ?
ସେଟା ଜାଗା ରଖା ହେଇଛି। ସାନିକୁ ଦେଖ, ସେଠି ସେ ଜାଗା ରଖିଛି।
ଜଣେ ଆସିବେ ତ ଚାଟ୍ ଖାଇବା। ବହୁତ ୱେଟ୍ କରିଛୁ ସେତେବେଳୁ, ଏପର୍ଯ୍ୟନ୍ତ ଆସିନି।
ଏତେ ଟେଷ୍ଟି ଚାଟ୍ ଯେ ୱେଟ୍ କରିବା ପାଇଁ ପଡୁଛି। ନହେଲେ ଆଉ କୋଉଠି ଯଦି ଭଲ ଟେଷ୍ଟି ଦେଇନଥାନ୍ତେ ତ ଆମେ ପଳେଇଥାନ୍ତେ ନା ରାନୀ? ଏତେ ସୁନ୍ଦର, ବହୁତ ପୁରୁଣା ଦୋକାନ ଆମର ଏଇଟା କରଞ୍ଜିଆର। ଆପଣମାନେ ବି ଯଦି କେବେ କରଞ୍ଜିଆ ଆସିବେ, ଚାଟ୍ ଖାଇତେ ଇଚ୍ଛା ହବ ତ ଦେନ୍ ଅମ୍ବିକା ଚାଟ୍ ଆସିଯିବେ ଆଉ।
ଚାଟ୍ ଆସିଯାଇଛି ଆଉ।
ଏତେ ସମୟର ଅପେକ୍ଷା ପରେ।
ବହୁତ ସମୟର ଅପେକ୍ଷା ପରେ ବହୁତ ବଢ଼ିଆ ଚାଟ୍, ଅମ୍ବିକା ଚାଟ୍। ସାଙ୍ଗମାନେ ସବୁ ବୁଲିବା ପାଇଁ ଯାଇଥିଲୁ, କିନ୍ତୁ ଏଇନା ବାପାଙ୍କ ସହିତ ରିଟର୍ନ କରୁଛୁ, କାରଣ ତାକୁ ସେଇଠି ଛାଡ଼ିଦେଲୁ। ତାପରେ ବାପାଙ୍କୁ କଲ୍ କଲୁ, ବାପା ଆସିକି ନେଇଯାଉଛନ୍ତି ଆମକୁ। ତ ଏବେ ଚାଲନ୍ତୁ, ଆମର ବୁଲା ହେଇଗଲା, ଆମେ ଏବେ ଘରକୁ ଯାଉଛୁ ସବୁ ଜିନିଷ ଧରିକି। ଚାଲନ୍ତୁ ଘରକୁ ଯିବା। ଥଣ୍ଡା ବହୁତ ପଡ଼ୁଛି, ଏତେ ଥଣ୍ଡା ପଡ଼ୁଛି, ମୁଁ କହିଲି ମୁଁ ମଝିରେ ବସିବି, ମୋତେ ଏତେ ଥଣ୍ଡା ଲାଗୁଛି। ବହୁତ ଜୋର ଶୀତ। ଆଉ ବାପା ବି କ୍ୟାପ୍ ଲଗେଇଛନ୍ତି, ଆପଣମାନେ ଅନୁମାନ କରିପାରୁଥିବେ କେତେ ଶୀତ ହେଉଛି। ତ ଚାଲନ୍ତୁ ଯିବା। ଏମିତି ଦୂରରୁ ଫେରୁଛନ୍ତି ଲୋକମାନେ, ଦୋକାନ ବଜାର ବନ୍ଦ ହେଇଗଲାଣି। ଏବେରୁ ଦୋକାନ ବଜାର ବନ୍ଦ ହେଇଗଲାଣି, କାରଣ 10ଟା ବାଜିଲାଣି। 10ଟା ପରେ ଦୋକାନ ବଜାର ସବୁ ବନ୍ଦ ହେଇଯାଏ ଏପଟେ। କିନ୍ତୁ ଆମର ଗଲେ ପଟେ ଖୋଲା ଥାଏ ନା ବାପା? ଦୋକାନ ଗୁଡ଼ା ସବୁ ଦୋକାନ ଖୋଲା ଥାଏ। ଆମେ ଏଇଠି ଟିକେ ଅଟକିଛୁ। ଏଇଠି ବାପା ଓହ୍ଲେଇଲେ କି ଖାଇବା ନେବା ପାଇଁ, କାରଣ ମାମାର ଦେହ ଟିକେ ଖରାପ ଅଛି, ତ ଆଜି ସେ ପାଇଁ ସେ ବନେଇବନି, ହୋଟେଲରୁ ନେଇଯାଉଛୁ। ଆମେ ବି ଦୋଳ ଯାଇଥିଲୁ, ଦୋଳରୁ ମୁଁ ଚାଟ୍ ନେଇ ଆସିଛି, ମୁଁ ଚାଟ୍ ଖାଇଦେବି ଆଉ ମାମା ବାପା ମାନେ ଖାଇବେ ରୁଟି ଫୁଟି, ତ ରୁଟି ଫୁଟି ନେଇକି ଯାଉଛୁ। ଆଉ ଚାଲନ୍ତୁ ଯିବା ଘରକୁ, କ'ଣ କରୁଛୁ ଦେଖୁଛି, ରିୱାନ କ'ଣ କରୁଛୁ ଦେଖୁଛି। ଆମେ ଆସିକି ଏବେ ଘରେ ପହଞ୍ଚିଲୁ ଆଉ ରିୱାନ ଆଉ ତା ଆଈ ବସିକି ଟିଭି ଦେଖୁଛନ୍ତି ଆଉ ରିୱାନ ଏଠି ବଟଲ ପିଉଛି। ରିୱାନ ତ ତା ଖାଇବାରେ ମତଲବ, କିଛିର ମତଲବ ନାହିଁ। ତା ଆଈ ହେଲେ ସିଏ ରେଡ଼ି। ତ ମାମାର ଦେହ ଖରାପ, ତ ଆମେ ଖାଇବା ନେଇ ଆସିଛୁ ଆଉ ଚାଲନ୍ତୁ ଖାଇବା।
ଭିଡ଼ିଓ ତ ଆପଣମାନେ ଦେଖିଲେ ଆଣ୍ଡ ଆଜି ଭିଡ଼ିଓରେ ଯେମିତିକି ଆଜି ଗୋଟେ ପାଗଟା ବଢ଼ିଆ ଦେଇଥିଲା ଆଣ୍ଡ ଟିକେ ଭାବିଥିଲୁ କୁଆଡ଼େ ଯାଇକି ଟିକେ ଦୂରକୁ, ଯେମିତିକି ଧଉଳି ଫଉଳି ହଉ, କେଉଁ ଜାଗାରେ ଟିକେ ଆମେ ଚାରିଜଣ ଚିକେନ୍ ଫିକେନ୍ କଷିକି ଖିଆପିଆ ହେଇଯିବ। ଆଉ ସେମିତି ହେଇପାରିଲାନି, ଯେହେତୁ ଟାଇମ୍ର ଅଭାବ, ଟାଇମ୍ ସର୍ଟେଜ୍ ଥିଲା। ସେଥିପାଇଁ ପ୍ଲାନ୍ କଲୁ ଆମର ଗୁଡନ ଭାଉଜଙ୍କ ଘରେ, ମାନେ ସମୀରନ ଘରେ କରିଦେବୁ। ଆଜି ଖିଆପିଆ ପୁରା ଜୋରଦାର ହେଲା, ପୁରା ପେଟ ଶାନ୍ତି, ପୁରା ଖୁସି। ଆକ୍ଚୁଆଲି ସାଙ୍ଗସାଥି ମିଶିକି ରୋଷେଇବାସ କରି ଖାଇଲେ ଗୋଟେ ଅଲଗା ପ୍ରକାର ଲାଗେ ଆଣ୍ଡ ଟେଷ୍ଟି ମଧ୍ୟ ଥିଲା, ଜିତୁ ଆଜି ଯେହେତୁ ବନାଇଥିଲା। ଆଣ୍ଡ ଆଜି ଭିଡ଼ିଓରେ ଦେଖିଲେ ମାମା କେମିତି ବେବି ଆମ ରିୱାନ ସହିତ କଥା ହେଉଛନ୍ତି। ଆଉ ମୁଁ ବି ବହୁତ ଜଲ୍ଦି ତା ପାଖକୁ ଯିବାର ଅଛି, କାରଣ ଭ୍ୟାକ୍ସିନ୍ ଡେଟ୍ ହେଇଗଲାଣି। ଆଣ୍ଡ ତ୍ରିଶୁ ତ ଆଜି ଦୋଳ ଯାଇଥିଲା, ଦେଖିତେ ରାମଦୋଳି, ଆଉ ସେଠି ସେମିତି ଅଛି। ଯଦି ମୁଁ ବହୁତ ଜଲ୍ଦି ଯାଉଛି, ତାହେଲେ ସେଠି ମୁଁ ବି ଦୋଳରେ ଏନ୍ଜୟ କରିବି। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରିବା। ଆଉ 2 ଦିନ ଭିଡ଼ିଓ ଆସିନଥିଲା, ସେଥିପାଇଁ ସରି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।